ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 5 ମାର୍ଚ୍ଚ 2026ର ଏକ୍ଜାମ୍ ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Who started the much talked about Operation Lion Roar? ବହୁ ଚର୍ଚ୍ଚିତ ଅପରେସନ୍ ଲାୟନ୍ ରର୍ କିଏ ଆରମ୍ଭ କରିଥିଲେ? ଅପସନ୍ ଏରେ ଦେଇଛି ଇରାନ, ଅପସନ୍ ବିରେ ଇସ୍ରାଏଲ, ଅପସନ୍ ସିରେ ପାକିସ୍ତାନ, ଅପସନ୍ ଡିରେ ୟୁଏସ୍ଏ। ଏହାର ସଠିକ୍ ଉତ୍ତରଟି ହେଉଛି option B, Israel. Israel Operation Lion Roar ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, Where has Tamil Nadu's first dark sky park been established? ତାମିଲନାଡ଼ୁର ପ୍ରଥମ ଡାର୍କ ସ୍କାଏ ପାର୍କ କେଉଁଠାରେ ପ୍ରତିଷ୍ଠିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୋଲି ହିଲ୍ସ। କୋଲି ହିଲ୍ସ ଠାରେ ତାମିଲନାଡ଼ୁର ପ୍ରଥମ ଡାର୍କ ସ୍କାଏ ପାର୍କ ପ୍ରତିଷ୍ଠିତ ହୋଇଛି। Tamil Nadu has inaugurated its first dark sky park at the Ariyur Shola Reserve Forest in Kolli Hills, Namakkal district. ପରବର୍ତ୍ତୀ ପ୍ରଶ୍ନ, In which city will the India Steel 2026 summit be held? India Steel 2026 ଶିଖର ସମ୍ମିଳନୀ କେଉଁ ସହରରେ ଅନୁଷ୍ଠିତ ହେବ? ଅପସନ୍ ଏରେ ଦେଇଛି ମୁମ୍ବାଇ, ଅପସନ୍ ବିରେ ଚେନ୍ନାଇ, ଅପସନ୍ ସିରେ ନ୍ୟୁ ଦିଲ୍ଲୀ, ଅପସନ୍ ଡିରେ କୋଲକାତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନୂଆଦିଲ୍ଲୀଠାରେ ଇଣ୍ଡିଆ ଷ୍ଟିଲ୍ 2026ର ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ ନୂଆଦିଲ୍ଲୀଠାରେ। ଇଭେଣ୍ଟ ଭାରତ ଷ୍ଟିଲ୍ 2026 ସମିଟ୍, ଡେଟ୍ ହୋଇଛି 16ରୁ 17 ଏପ୍ରିଲ 2026। ଲୋକେସନ୍ ରହିଛି ନୂଆଦିଲ୍ଲୀରେ ଏହା ଅନୁଷ୍ଠିତ ହେବ। ଇଣ୍ଡିଆ ଷ୍ଟିଲ୍ ସମିଟ୍ ପର୍ପଜ୍ କ'ଣ ରହିଛି? It will serve as a platform for policy trade dialogue that will shape the future of steel. ପରବର୍ତ୍ତୀ ପ୍ରଶ୍ନ, Which country has become the first women's cricket team to be nominated for the Laureus Sports Award? Laureus Sports ପୁରସ୍କାର ପାଇଁ ମନୋନୀତ ହୋଇଥିବା ପ୍ରଥମ ମହିଳା କ୍ରିକେଟ ଦଳ କେଉଁ ଦେଶ ହୋଇଛି? ଅପସନ୍ ଏରେ ଦେଇଛି ଅଷ୍ଟ୍ରେଲିଆ, ଅପସନ୍ ବିରେ ସାଉଥ ଆଫ୍ରିକା, ଅପସନ୍ ସିରେ ଇଣ୍ଡିଆ, ଅପସନ୍ ଡିରେ ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, What is the rank of Indian youth in the Global Mind Health in 2025 study by US based Sapien Labs? Sapien Labs, ଆମେରିକାର ସାପିଏନ୍ ଲ୍ୟାବ୍ସ ଦ୍ୱାରା କରାଯାଇଥିବା 2025 ମସିହାରେ ଗ୍ଲୋବାଲ ମାଇଣ୍ଡ ହେଲ୍ଥ ଅଧ୍ୟୟନରେ ଭାରତୀୟ ଯୁବକଙ୍କ ସ୍ଥାନ କେତେ? ଅପସନ୍ ଏରେ ଦେଇଛି 60, ଅପସନ୍ ବିରେ 35, ଅପସନ୍ ସିରେ 28, ଅପସନ୍ ଡିରେ 13। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 60। ପରବର୍ତ୍ତୀ ପ୍ରଶ୍ନ, Where has Project Hanuman launched to reduce human wildlife conflict? ମଣିଷ ବନ୍ୟପ୍ରାଣୀ ସଂଘର୍ଷ ହ୍ରାସ କରିବା ପାଇଁ ପ୍ରୋଜେକ୍ଟ ହନୁମାନ କେଉଁଠାରେ ଆରମ୍ଭ କରାଯାଇଥିଲା? ଅପସନ୍ ଏରେ ଦେଇଛି ଆସାମ, ଅପସନ୍ ବିରେ ଓଡ଼ିଶା, ଅପସନ୍ ସିରେ ଆନ୍ଧ୍ରପ୍ରଦେଶ, ଅପସନ୍ ଡିରେ ଉତ୍ତରାଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟ ପ୍ରୋଜେକ୍ଟ ହନୁମାନ ଲଞ୍ଚ କରିଛି। Andhra Pradesh Deputy Chief Minister Pawan Kalyan launch Project Hanuman. ହନୁମାନର full form କ'ଣ ରହିଛି? Healing and Nurturing Unit for Monitoring Aid and Nurturing, To address human wildlife conflict in district like Chittoor and Parvathipuram Manyam. ପରବର୍ତ୍ତୀ ପ୍ରଶ୍ନ, Who has become India's 93 chess Grandmaster? ଭାରତର 93ତମ ଚେସ୍ ଗ୍ରାଣ୍ଡମାଷ୍ଟର କିଏ ହୋଇଛନ୍ତି? ଅପସନ୍ ଏରେ ଦେଇଛି ଆରବ ଡେଙ୍ଗିଆ, ଅପସନ୍ ବିରେ ରାହୁଲ ଭିଏସ୍, ଅପସନ୍ ସିରେ ଇଲିମାର୍ଥି ଏଆର୍, ଅପସନ୍ ଡିରେ ଆରିଆନା ଭାର୍ସାନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆରବ ଡେଙ୍ଗିଆ। 93ତମ ଅଛି କିଏ? ଆରବ ଡାଙ୍ଗିଆ। 92 ଆରିଆନା ଭାର୍ସାନି ଏବଂ 91ରେ ରାହୁଲ ଭିଏସ୍। ପରବର୍ତ୍ତୀ ପ୍ରଶ୍ନ, At which stadium was it decided to name a stand after Ravi Shastri? କେଉଁ ଷ୍ଟାଡିୟମରେ ରବି ଶାସ୍ତ୍ରୀଙ୍କ ନାମରେ ଏକ ଷ୍ଟାଣ୍ଡ ନାମିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା? ଅପସନ୍ ଏରେ ଦେଇଛି ଇଡେନ୍ ଗାର୍ଡେନ୍, ଅପସନ୍ ବିରେ ୱାଙ୍ଖେଡ଼େ ଷ୍ଟାଡିୟମ, ଅପସନ୍ ସିରେ ଏମ୍ ସ୍ୱାମୀ ଚିନ୍ନାସ୍ୱାମୀ ଷ୍ଟାଡିୟମ, ଅପସନ୍ ଡିରେ ଅରୁଣ ଜେଟଲୀ ଷ୍ଟାଡିୟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୱାଙ୍ଖେଡ଼େ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, India has signed an agreement with which country for the supply for uranium? Uranium ଯୋଗାଣ ପାଇଁ ଭାରତ କେଉଁ ଦେଶ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି? ଅପସନ୍ ଏରେ ଦେଇଛି କାନାଡ଼ା, ଅପସନ୍ ବିରେ ରୁଷିଆ, ଅପସନ୍ ସିରେ ଅଷ୍ଟ୍ରେଲିଆ, ଅପସନ୍ ଡିରେ ୟୁଏସ୍ଏ। ଏହାର ସଠିକ୍ ଉତ୍ତରଟି ହେଉଛି option A, Canada. Canada capital ରହିଛି ଅଟାୱା, currency Canadian dollar, PM Mark Carney. Canada is the second largest country in the world by area. On its western side are the Rocky Mountain. ପରବର୍ତ୍ତୀ ପ୍ରଶ୍ନ, Where has the oleum gas leak on March 2, 2026? March 2, 2026ରେ ଓଲିୟମ୍ ଗ୍ୟାସ୍ କେଉଁଠାରେ ଲିକ୍ ହୋଇଥିଲା? ଅପସନ୍ ଏରେ ଦେଇଛି ପାଲଘର, ମହାରାଷ୍ଟ୍ର, ଅପସନ୍ ବିରେ ନାସିକ, ମହାରାଷ୍ଟ୍ର, ଅପସନ୍ ସିରେ ସୁରଟ, ଗୁଜୁରାଟ, ଅପସନ୍ ଡିରେ ବଡ଼ୋଦରା, ଗୁଜୁରାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପାଲଘର, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, Who has become the Director General of Naval Armament, DGONA? ନୌସେନା ଯୁଦ୍ଧାସ୍ତ୍ରର ମହାନିର୍ଦ୍ଦେଶକ କିଏ ହୋଇଛନ୍ତି? ଅପସନ୍ ଏରେ ଦେଇଛି ମାନାଲି କ୍ଷୀରସାଗର, ଅପସନ୍ ବିରେ ଅମର ସୁବ୍ରମଣ୍ୟମ, ଅପସନ୍ ସିରେ ଅପର୍ଣ୍ଣା ଗର୍ଗ, ଅପସନ୍ ଡିରେ ବିପି ସିଂ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବିପି ସିଂ।